ସମସ୍ତଙ୍କୁ ନମସ୍କାର। ଆଜି ଯୋଉ ଆପଣଙ୍କ ଏଇ ଭିଡ଼ିଓ ରହିବ, ସେଇ ଭିଡ଼ିଓଟା ଆପଣଙ୍କର ଟିକେ ଡିଫରେଣ୍ଟ ରହିବ। ସେ ଭିଡ଼ିଓ ବିଷୟରେ ଆମେ ଏଥିରେ କ'ଣ ଆକ୍ଚୁଆଲି ଆମେ ଡିସ୍କସ୍ ହବ, ସେଇଟା ମୁଁ ଏବେ ଆପଣଙ୍କ ସମୀକ୍ଷା ଆଜି ଆଉ ଭିଡ଼ିଓଟା ଆମେ କ'ଣ ପାଇଁ ଏଥିରେ ଆଜି
ଦେଖନ୍ତୁ ସାର୍, ଆଜି ଆମେ ଯୋଉ ଡିସ୍କସନ କରୁଛେ ଗୋଟେ ଟପିକ ନେଇକିରି, ଯେମିତିକି ତ ଆପଣ ଜାଣିଥିବେ କି ତ ଆମର ଆରଆଇ ଯୋଉ ତମର ଏକ୍ଜାମ ଥିଲା ସାର୍, ସେ ଏକ୍ଜାମ ତ ସରିଗଲା। ବହୁତ ସେ ଚର୍ଚ୍ଚାରେ ବି ଚାଲିଥିଲା କିଛି ଦିନ। ଯାହା ବି ହଉ, ଭଗବାନଙ୍କ ଦୟାରୁ ସେ ସୁରୁଖୁରୁରେ ହେଇଗଲା।
ପୁରା ସୁରୁଖୁରୁରେ ହେଇଗଲା। ବହୁତ ସାରା ବାକି
ଏକ୍ଜାମ ତ ସରିଗଲା। ଏବେ ସାର୍ ପିଲାଙ୍କର ଗୋଟେ ଅସୁବିଧା ରହୁଛି କି ସାର୍ କଟଅଫ କେତେ ଯିବ? ହଁ ନାଇଁ, ଏକ୍ଜାମ ଯୋଉ ପ୍ରକାର ଥିଲା ତ ଠିକ ଠାକ ଥିଲା।
ହଁ, ଯେହେତୁ ନୂଆ pattern ଥିଲା।
ପିଲାଙ୍କୁ ଆମେ ଯାହା ବି ରିଭ୍ୟୁ ନେଲେ ସାର୍ ଜଣାଥିଲା ଠିକ ଠାକ। କିନ୍ତୁ ଏବେ ଯୋଉ ଗୋଟେ ଜିନିଷ ଆସୁଛି, ପିଲାଙ୍କ ମନେ ଡାଉଟ ଅଛି, ସାର୍ କେତେ କଟଅଫ ଯିବ? ଆଉ ଯେମିତି କି ଜଣେ ଭାବୁଥିବ, ସାର୍ ମୁଁ 50 ରଖିକି ମୁଁ ଆଗକୁ ପଢିବି ନା ଏତିକିରେ ମୁଁ କ୍ୱିଟ୍ କରିଦେବି? ଏ ଜିନିଷ ଚାଲୁଛି।
ନା, ନିଶ୍ଚୟ।
ଏ ଜିନିଷ ପିଲାମାନଙ୍କ ମୁଣ୍ଡରେ ଚାଲିଛି। ତ ସାର୍, ସେ ବିଷୟରେ ଆମେ ଟିକେ ଡିସ୍କସନ କରିବା।
ହଁ, ସେଇଟା ତ
ଆକ୍ଚୁଆଲ ପିଲା କେତେ ରଖିଲେ ସେ ତମର ପାସ୍ କରିବେ ବା କେତେ ରଖିଲେ ସେ ଆଗକୁ ପଢିବେ ଆଉ କଣ କଣ ପଢିବେ, ସବୁ ଜିନିଷ ଆମେ ଟିକେ ଆଲୋଚନା କରିଦବା ସାର୍।
ତ ବାସ୍, ଏଇଟା ନିହାତି ଜରୁରୀ। କଣ ପାଇଁ କି ଏଇଥିରୁ ଆମେ ଜାଣିପାରିବା କି ଆମର ନେକ୍ସଟ ଷ୍ଟେପ ଆମର କଣ ରହିବ। ତ ତା ପାଇଁ ଆମକୁ ନିଶ୍ଚୟ ଭାବରେ ଏଇ ଭିଡିଓଟା ଆପଣଙ୍କର ଆଣିବା ପାଇଁ ପଡିଲା। କଣ ପାଇଁ କି ପିଲାମାନେ ଜାଣିପାରୁନାହାନ୍ତି ଏବେ ଆମେ କଣ କରିବା। ଆମେ ତ ଏକ୍ଜାମ ତ ରେଜଲ୍ଟ, ଏକ୍ଜାମ ତ ଆମେ ଦେଇଦେଲୁ, ଏଥିରେ ଆମେ ଆଟେମ୍ପ୍ଟ ବି ଭଲ ଭଲ କରିଛୁ କି ମାନେ କିଏ କେତେ ଆପଣଙ୍କ ଆଟେମ୍ପ୍ଟ କରିଛନ୍ତି ତାଙ୍କ ହିସାବରେ ନିଜକୁ ନିଜକୁ ସବୁ ତ ଠିକ ହିଁ ଲାଗୁଛି। ତ ଏଇଥିରେ ଯେହେତୁ ଆମେ ସବୁ ପିଲାଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ, କଲରେ କଲ୍ କରିଥିଲେ, ପିଲା ମେସେଜ କଲେ, ହ୍ୱାଟ୍ସଅପ୍ କଲେ, ତ ଏଇଥିରୁ ଆଉ ତା ସହିତ ଆମ ସରାଉଣ୍ଡରେ ଯେତେ ବି ପିଲା ଆମେ ଦେଇଥିଲେ ଅଲଗା ଅଲଗା ସିଫ୍ଟ ହିସାବରେ, ତ ସେଇ ହିସାବକୁ ଆମେ ଦେଖିକିରି ଆମେ ଏଥିରେ କ'ଣ କି ଗୋଟେ ଆମେ ବହୁତ ଜଣଙ୍କ ପିଲାଙ୍କର ଆଟେମ୍ପ୍ଟ ଆମେ ଦେଖିପାରୁଛେ।
ହଁ ହଁ
ତ ସେଇଟାକୁ ନେଇକିରି ହିଁ ଆମେ ଏଇ ସେସନଟା ଆମେ ଡିସ୍କସ କରିବା। ତ ଆପଣଙ୍କ ଏଥିରେ ଷ୍ଟାର୍ଟ କରନ୍ତୁ କି ଆପଣଙ୍କ କଣ ରହୁଛି।
ସାର୍, ଦେଖନ୍ତୁ। ଫାର୍ଷ୍ଟ ତ ଗୋଟେ ଜିନିଷ କହିବି, ଯାହାକି ପିଲାମାନେ ଏକ୍ଜାମ ଦେଲେ ସାର୍, କୋଶ୍ଚିନ୍ ଲେଭେଲ ସାର୍ ପୁରା ବହୁତ ଠିକ ଠାକ ଥିଲା, ଇଜି ଟୁ ମଡରେଟ ଥିଲା। ମାନେ ବେଶୀ ହାର୍ଡ ବୋଲି ଆମେ କହିବା ନାହିଁ, ଠିକ ଠାକ ପୁରା ଥିଲା।
ଠିକ ଠାକ।
ଆଉ ପ୍ରାୟ ପିଲା କହୁଥିଲେ କି ସାର୍ ଆନ୍ସର ଠିକ ଠାକ ହେଇଯାଉଥିଲା। ପ୍ରାୟ ସମସ୍ତେ କରୁଥିଲେ। ଯିଏ ପଢା ପିଲା ତ ସିଏ ଆରାମସେ 70, 80, 90 ସିଏ ପୁରା ଆଟେମ୍ପ୍ଟ କରିଦଉଥିଲା। ଆଉ ଯିଏ ଟିକେ ଏଭରେଜ ବାଲା ଥିଲେ, ସେମାନେ ଫେର ବି 70, 80 ଏମିତି ସେମାନେ କରୁଥିଲେ। ହେଲା। ତ ଗୋଟେ ଜିନିଷ ସାର୍ ହଉଥିଲା ଏକ୍ଜାମ ରେ କି ପିଲାମାନଙ୍କର ଯାହା କହିବା ଅନୁସାରେ କୋଶ୍ଚିନ୍ ସହଜ ଥିଲା, କିନ୍ତୁ ସାର୍ ଗୋଟେ ଜିନିଷ ଅସୁବିଧା କରୁଥିଲା, ସେଟା ହେଲା ତାଙ୍କର କଣ ନା ରିଜନିଂ ହେଲା। ସେ ତମର ଯୋଉ ଏକ୍ଜାମ ଯୋଉ ସାର୍ ଆସିଥିଲା ରିଜନିଂ ଟା, ସିଏ ଗୋଟେ ହଇରାଣ କରୁଥିଲା ପିଲାଙ୍କୁ ରିଜନିଂ।
ମାନେ କଣ, ମାନେ ଏଥିରେ କଷ୍ଟ କୋଶ୍ଚିନ୍ ଥିଲା ନା କଣ?
କୋଶ୍ଚିନ୍ କଷ୍ଟ ନଥିଲା ହେଲା।
ସମୟ।
ହଁ, କୋଶ୍ଚିନ୍ କଷ୍ଟ ନଥିଲା, କୋଶ୍ଚିନ୍ ଠିକ ଠାକ ଥିଲା। କିନ୍ତୁ ସାର୍ ସେଇଠି ଯୋଉ ଏମାନେ କୋଶ୍ଚିନ୍ ଆସୁଥିଲା, ସେ ଟିକେ ଟାଇମ ନଉଥିଲା। ଏଟା ଗୋଟେ ଜିନିଷ ଥିଲା।
ଟାଇମ ଟେକିଂ ବାଲା।
ଟାଇମ ଟେକିଂ ବାଲା ଥିଲା। ତା ସହିତ ସାର୍ ଗୋଟେ ଓଡିଆର ଗୋଟେ ପେସେଜ ଆସୁଥିଲା, ଇଂଲିଶର ପେସେଜ ଆସୁଥିଲା। ସେ ପେସେଜ ଗୁରା କଣ ଥିଲା ନା, ସିଏ ବି ଟାଇମ ନଉଥିଲା ସାର୍। ଛୋଟ ପେସେଜ ଥିଲା, କିନ୍ତୁ ଟାଇମ ତ ସିଏ ନଉଥିଲା। ବୁଝିପାରିଲେ? ହଁ, ଟାଇମ ନଉଥିଲା। ତ ଏଇ ଯୋଉ ଟାଇମ କରିବା ଭିତରେ ପିଲା ଦେଖନ୍ତୁ ଆମର 100ରୁ 100 ତ ଆଟେମ୍ପ୍ଟ ସେମାନେ ବିଲକୁଲ କରୁନଥିବେ।
Attempt ଯୋଉଟା।
ଜିକେ ରେ କିଛିଟା କଟୁଛି ହେଲା। ତ ମାନିକି ଚାଲନ୍ତୁ, ଆପଣ ମନେ କରନ୍ତୁ 90ଟା କରନ୍ତୁ, 90 କ୍ୱେଶ୍ଚିନ୍ ବାକି ଯାହା ବି ରହିଲା। ତ 90 ଭିତରୁ ଯଦି ଦେଖିବା ସାର୍ କି ପ୍ରାୟ ପିଲା ଯାହା ତାଙ୍କର ମତାମତ ଥିଲା, ସେମାନେ ବେଶୀରୁ ବେଶୀ 75 କିମ୍ବା 80 ଏତିକି ଯାଇ ସେମାନେ ଆଟେମ୍ପ୍ଟ କରିପାରୁଛନ୍ତି, ବାକି ତ କରିପାରୁନାହାନ୍ତି।
ନାଇଁ।
ସମସ୍ତଙ୍କ କଥା
ଆଟେମ୍ପ୍ଟ ହିଁ ଏତିକି ତାଙ୍କର ଯାଉଛି।
ଆଟେମ୍ପ୍ଟ ଏତିକି ଯାଉଛି।
ହଁ, ତା ଭିତରେ ବି କଣ ଭୁଲ ଠିକ ବିଭିନ୍ନ ପ୍ରକାର
ସେ ତ ଅଲଗା କଥା, କିଛିଟା ଆମର ରଙ୍ଗ କ୍ୱେଶ୍ଚିନ୍ ଥିବ, କଣ ଥିବ, ସେ ତ ଆଉ ବି ରହିଲା ସେ ଜିନିଷଟା। ତ ସେଇ ହିସାବରେ ସାର୍ ଆପଣ ମାନନ୍ତୁ କି କୋଉ ପ୍ରକାର କଟୁଛି ସାର୍ ଟିକେ କୁହନ୍ତୁ।
ଆଚ୍ଛା, ତ ସେଇ ହିସାବରେ ଆମେ ଯଦି ଦେଖିବା, ଯେହେତୁ ପିଲାଙ୍କର ମ୍ୟାକ୍ସିମମ୍ ପିଲାଙ୍କର ଆଟେମ୍ପ୍ଟ ହିଁ 80 ରହୁଛି, ହଁ କି ନାଇଁ?
ହଁ, ପାଖାପାଖି 75, 80।
ହଁ, 80, 85 ଏମିତି ପିଲାଙ୍କର ଆଟେମ୍ପ୍ଟ ରହୁଛି। ମାନେ ଏଇଟା ବହୁତ ହିଁ କମ ପିଲା ଯୋଉମାନେ କି 80 ପ୍ଲସ କୁ ଆଟେମ୍ପ୍ଟ କରିପାରୁଛନ୍ତି, ଯୋଉଟା ମାନେ ଯୋଉମାନେ କି ପୁରା ଆକୁରେସି ମେଣ୍ଟେନ କରୁଛନ୍ତି। ତ ଏବେ ଆମେ ଯଦି ଦେଖୁଛେ, ତାହେଲେ ଏଥିରେ ଆପଣଙ୍କ କଟଅଫ ଟା ସେ ଯଦି ଆପଣଙ୍କ 70 ରୁ ଯଦି ଆପଣଙ୍କ 75 ଆପଣଙ୍କ ରଖିଛନ୍ତି, 70 ରୁ ଉପରେ ଯଦି ଅଛି, ତାହେଲେ ଏଥିରେ ଆମକୁ ଜଣା ପଡୁଛି କି ହଁ, ଆପଣ ଏଥିରେ ଯୋଉ 14,500 ଆପଣଙ୍କର ସେଇ 14,500 ଯୋଉ ଆପ୍ରୋକ୍ସିମେଟ ଆପଣଙ୍କ 14,500 ଯୋଉ ରହୁଛି, ସେଇଥିରେ ଆପଣଙ୍କର ଏଥିରେ ତାଙ୍କର ମେରିଟଟା ପକ୍କା ହେଇଯିବ କି କଣ କହୁଛନ୍ତି?
ହଁ ସାର୍, ସେଇଟା ହିଁ ମୁଁ ଭାବୁଛି। କାରଣ ଦେଖନ୍ତୁ, ଆମର ପୋଷ୍ଟ ତ ପାଖାପାଖି କେତେ ଥିଲା ଆମର? 3000 ପାଖାପାଖି।
3000 ପାଖାପାଖି।
3000। ତ ସେଇ ଭିତରେ ଯଦି ପିଲା ବି ଦେଖିବେ, ସେଠି 5 ଲକ୍ଷ ଖଣ୍ଡେ ଥିଲେ ବୋଧେ।
ହଁ ହଁ
ଆଉ ପିଲାମାନେ ତୁମେ ବି ଜାଣିଥିବ, ତମର ସିଫ୍ଟରେ ତମର କଣ ସବୁ ପିଲା ଆସୁନଥିଲେ ହେଲା।
ବହୁତ ହିଁ କମ।
ସବୁ ପିଲା ଆସୁନଥିଲେ, ବହୁତ କମ ଆସୁଥିଲେ। ଆଉ ଯଦି ବି ଆସୁଥିଲେ, ଆମେ ତାର 50% ବି ଧରବା ହେଲା। 3000 ପୋଷ୍ଟ ଥିଲା, ଆଉ ତମେ ମାନିକି ଚାଲ ତମର 5 ଲକ୍ଷରୁ ତମେ 2.5 ଲକ୍ଷ ବି ଧର, ବାକିକୁ ତମେ ଛାଡ଼ିଦିଅ।
ତ ଫେର ବି ତ ସାର୍ କମ୍ପିଟିସନ।
କମ୍ପିଟିସନ ତ ଅଛି। ଯାହା ହେଲେ ବି କମ୍ପିଟିସନ।
କମ୍ପିଟିସନ।
ଆଉ ଏଇଟା ଆମେ ଯେତେ ବି ଆମେ କଥାବାର୍ତ୍ତା ବି ହେଲେ, ତ ଆପଣଙ୍କ ସ୍କୋର ହଉଛି ଆପଣଙ୍କ 70 ରୁ 75।
70 ରୁ 75।
ଏଇଥିରେ ଆପଣଙ୍କ ରହିବ।
ଯିଏ 70 ରୁ 75 ରଖି, ସେ ଆଖି ବନ୍ଦ କରିକି ତାମାନେ ପଢିବା କଥା।
ନେକ୍ସଟ ପାଇଁ ସେ ପ୍ରିପେୟାର 70 ରୁ 75 ଯିଏ ରହିବ।
ହଁ, ଏଇ ତ ଗୋଟେ ଜିନିଷ ସାର୍ ହେଇଗଲା, ଏଇ ତ 70 ରୁ 75। ତ ଅଧେ ପିଲା ସାର୍ ରଖୁଛନ୍ତି 60, 65 କି 70, ସେଇ ଭିତରେ ବି ରଖିଥିବେ ସାର୍। ପିଲା ତ ବହୁତ ଥିବେ।
ବହୁତ ବହୁତ ବହୁତ।
ବହୁତ ଥିବେ। ତ ତାଙ୍କ କଥା କଣ ସାର୍, ତାଙ୍କୁ ଆମେ କଣ
ଆକ୍ଚୁଆଲି ଦେଖନ୍ତୁ, ଯଦି ଆପଣଙ୍କର ଏଇ ଏକ୍ଜାମ ରେ ଯଦି ଆପଣଙ୍କ ଏଥିରେ 60 ରଖିଛନ୍ତି କି ଆପଣଙ୍କ ରଖିଛନ୍ତି ଏଥିରେ ଆପଣଙ୍କ 50 ରଖିଛନ୍ତି, 55 ରଖିଛନ୍ତି, ତାହେଲେ ଏଥିରେ ଆପଣଙ୍କ ବିଲକୁଲ ବି ଏଥିରେ ଆପଣଙ୍କ ଆଶା ରଖନ୍ତୁ ନାହିଁ। କଣ ପାଇଁ କି ଇଏ ଆପଣଙ୍କର ପିଲାଙ୍କର ଏଥିରେ ଆପଣଙ୍କର ଯୋଉ ପିଲାମାନେ ପଢା ପିଲା ଥିଲେ, ତାଙ୍କୁ ଯେହେତୁ ସମୟ ମିଳିଥିଲା, ତ ସେମାନେ ବଢିଆ ହିଁ ପ୍ରିପେୟାର କରିଥିଲେ। ତ ଏବେ ଆପଣଙ୍କର ଯୋଉ ପିଲାମାନେ ଆପଣଙ୍କ ବାକି ରହିଗଲେ, ସେ ପିଲାମାନେ ବି ଏବେ ଆପଣମାନେ ବି ପଢା ଷ୍ଟାର୍ଟ କରନ୍ତୁ। ଯୋଉ ପିଲାମାନଙ୍କର 70, 75 ହେଇଗଲା, ଏବେ ସେମାନେ ଆଉ ଟିକେ ପ୍ରିପେୟାର କରନ୍ତୁ, ଆଉ ଟିକେ ନେକ୍ସଟ ଲେଭେଲକୁ ସେମାନେ ଯାଆନ୍ତୁ, ଆଉ ସେମାନେ ଏଥିରେ ଆପଣଙ୍କ ମେନ୍ସ ପାଇଁ ରେଡି ହେଇଯାଆନ୍ତୁ।
ବାସ୍ ବାସ୍, ମେନ୍ସ ପାଇଁ ସେମାନେ ରେଡି।
ମେନ୍ସ ପାଇଁ ଆପଣଙ୍କ ରେଡି ହେଇଯାଆନ୍ତୁ।
ବାକି ସାର୍, ଏମିତି ବି ତ ହେଇପାରେ କି ଦେଖନ୍ତୁ, ଅନଲାଇନ ଏକ୍ଜାମ ସାର୍ ଭୁଲ ଭଟକା ତ ଏମିତି ବି ହଉଛି।
ହଉଛି।
ତ ବାଇଚାନ୍ସ ଆମର ସିଫ୍ଟ ଅନୁସାରେ ଯଦି ସେ କରୁଛନ୍ତି, ତ କୋଉ ସିଫ୍ଟରେ କମ ଥିବ, କୋଉ କୋଉ ସିଫ୍ଟରେ ଆମର କୋଶ୍ଚିନ୍ ଟିକେ ଲେଭେଲ ବାଲା ଥିବ। ତ ହେଇପାରେ ସାର୍, ମେ ବି ସେଇ ପ୍ରକାର ଯଦି ଗଲା, ତାମାନେ 60, 70 ତାଙ୍କର ବି ତ ସାର୍ ଚାନ୍ସେସ୍ ବହୁତ।
ତାଙ୍କ ବି ଚାନ୍ସେସ୍ ଅଛି।
ଅଛି ସାର୍ ଚାନ୍ସେସ୍।
ଯୋଉମାନେ କି ଏମିତି ମାନେ 70 ରୁ ଟିକେ କମ ପାଖାପାଖି ବି ଅଛନ୍ତି, ତାଙ୍କର ବି ଚାନ୍ସେସ୍ ଅଛି।
ହଁ, ସେଟା ଆମର ସିଫ୍ଟ ହିସାବରେ ଯଦି ଦେଖିବା ତ ହେଇପାରେ ସେଟା।
Shift ହିସାବରେ। ହଁ, କିନ୍ତୁ ଆପଣଙ୍କ ଏଇଥିରେ ଆପଣଙ୍କ କଣ ରହୁଛି ଯୋଉ ମାନିକି ଚାଲ କି କାହାର ଆପଣଙ୍କ ହାର୍ଡ ସିଫ୍ଟ ଆସିଥିଲା, ଏମିତି ଆସିଥିଲା, ନର୍ମାଲାଇଜେସନ ହେଲା ତ। ଇଏ ଯଦି ଆପଣଙ୍କ ଏଥିରେ ବାକି ଯଦି ଆପଣଙ୍କ ଦେଖିବା, ତ ଇଏ ରହୁଛି ଆକ୍ଚୁଆଲି ଆପଣଙ୍କ ଯୋଉଟା କି ପୁରାପୁରି ସେଫ୍। 70 ରୁ ପ୍ଲସ୍ ଆପଣଙ୍କ ରଖିଛନ୍ତି, ପୁରାପୁରି ସେଫ୍। ଆପଣ ବେଚିନ୍ତା ହେଇକିରି ଆପଣଙ୍କ ପୁରାପୁରି ଆପଣଙ୍କ ଷ୍ଟାର୍ଟ କରନ୍ତୁ, ମେନ୍ସ ପାଇଁ ରେଡି ହୁଅନ୍ତୁ, ଯଦି 70 ରୁ ଅଧିକା ଆପଣଙ୍କ ରଖିଛନ୍ତି, ହେଲା ତ। କିନ୍ତୁ ଯଦି ଆପଣଙ୍କ କମ ରଖିଛନ୍ତି, ତାଠୁ କମ ରଖିଛନ୍ତି, ହେଲେ ବି ଆପଣଙ୍କୁ ପଢିବାକୁ ପଡିବ।
ପଢିବାର
ହେଲେ ବି ଆପଣଙ୍କୁ ପଢିବାକୁ ପଡିବ।
ନିହାତି।
ହେଲା ତ। ଯଦି ୟାଙ୍କ ଭିତରେ ଯଦି ମେନ୍ସ ଆପଣଙ୍କ ଦଉଛନ୍ତି ତ ଠିକ କଥା, ଆପଣଙ୍କ ୟା ଭିତରେ ଆସିଲେ ଠିକ କଥା। ଏଥିରେ ଆପଣଙ୍କ ଯାଆନ୍ତୁ ଆଉ ଆପଣଙ୍କର ଏଥିରେ ପ୍ରାକ୍ଟିସ କରନ୍ତୁ। ଏବେ ଆପଣଙ୍କ ପ୍ରାକ୍ଟିସ ଅଧିକାରୁ ଅଧିକା ପ୍ରାକ୍ଟିସ କରନ୍ତୁ। ଆଉ ଯୋଉଟା ଆପଣଙ୍କ ଏକ୍ସଟ୍ରା ଯୋଉଟା ଏଥିରେ ଆପଣଙ୍କ ଏଡ୍ ହେବ, ସେଇଟା ହଉଛି ଆପଣଙ୍କ କଣ ଆସିଲା? କମ୍ପ୍ୟୁଟର।
Computer sir.
ସେ ଆପଣଙ୍କ ଏକ୍ସଟ୍ରା କଣ ଏଡ୍ ହଉଛି ଆପଣଙ୍କର?
କମ୍ପ୍ୟୁଟର।
କମ୍ପ୍ୟୁଟର। ଏଥିରେ ଆପଣଙ୍କ ରିଜନିଂ ଟା ଆପଣଙ୍କ କଣ ହେଇଯିବ?
ରିଜନିଂ ଏବେ ହଟିଯିବ।
ରିଜନିଂ ଏବେ ହଟିଯିବ। ଆଉ ଆପଣଙ୍କ ଏଡ୍ ହେଇଯିବ କୋଉଟା? କମ୍ପ୍ୟୁଟର। ତ କମ୍ପ୍ୟୁଟରକୁ ଏବେ ଆପଣଙ୍କ ଷ୍ଟାର୍ଟ ରୁ ଆପଣଙ୍କ ପଢନ୍ତୁ। ଏଥିରେ ଆପଣଙ୍କ କମ୍ପ୍ୟୁଟରରେ କହୁଛେ 40 ମାର୍କ ଆପଣଙ୍କ ଅଛି। 40 ମାର୍କ ମାନେ ବହୁତ ହିଁ ଅଧିକା ଆପଣଙ୍କ ମାର୍କ ଏଥିରେ ଦେଖିବାକୁ ମିଳୁଛି, 40 ମାର୍କ। ତ ସେଇଥିପାଇଁ ଏବେ ଆପଣଙ୍କ କମ୍ପ୍ୟୁଟରକୁ ଆପଣଙ୍କ ଜିରୋରୁ ଆପଣଙ୍କ ଷ୍ଟାର୍ଟ କରନ୍ତୁ। ଯଦି ବି କୌଣସି ଜାଗାରେ ଆପଣଙ୍କ ଲେକ୍ ରହିଯାଇଛି, ସେଇଟା ଆପଣଙ୍କ କଭର ହେଇଯିବ। ଆଉ ଆପଣ ଦେଖିଛନ୍ତି କି ଟିସିଏସ୍ ଆପଣଙ୍କ ଏକ୍ଜାମ କରୁଛି, ତ ସେଇ ହିସାବରେ ଆପଣଙ୍କ କମ୍ପ୍ୟୁଟରକୁ ପଢିବାକୁ ପଡିବ, ନା କି ଆପଣଙ୍କ ସେଇ ଆରିଆନ୍ତର ବହିଟା ଆଣିଥିଲେ ଆଉ ପଢିଦେଲେ ପୁରା ଏପଟ ସେପଟ ପୁରା 200 ପେଜ ବାଲା, ସେଥିରେ ଆପଣଙ୍କ କିଛି କାମ ହେଇପାରିବ ନାହିଁ।
ହୁଁ ହୁଁ
ସେଥିରେ ଆପଣଙ୍କର ଅଲଗା ଲେଭେଲର କ୍ୱେଶ୍ଚନ ଆପଣଙ୍କର ଆସିବ। ଯେ ଏବେ ଆମେ ଦେଖିଥିବା ଆପଣଙ୍କ ଡିପିଓ ପଢିଥିବେ, ହେଲା ତ? ଡିପିଓ ର ଆପଣଙ୍କ ପିୱାଇକ୍ୟୁ ଦେଖନ୍ତୁ। ତାପରେ ଆପଣଙ୍କ OSSC ର ଆପଣଙ୍କ ବିଏସଏସଓ ବୋଲି ଗୋଟେ ଆପଣଙ୍କ ଏକ୍ଜାମ ହେଇଥିଲା, ତାକୁ ଆପଣଙ୍କ ଦେଖନ୍ତୁ। ଏଥିରେ ଓଏସପି ଆଇଆରବି ର ଆପଣଙ୍କ ଏକ୍ଜାମ ହେଇଥିଲା। ଆପଣ ଭାବନ୍ତୁନି କି ଏଇଟା କନଷ୍ଟେବଲ ଏକ୍ଜାମ, ଆପଣ କ୍ୱେଶ୍ଚନ କୁ ଦେଖନ୍ତୁ, ହେଲା ତ? ତ ଏସବୁ କ୍ୱେଶ୍ଚନ କୁ ଦେଖନ୍ତୁ, କୋଉ ଲେଭେଲର କ୍ୱେଶ୍ଚନ ଆସୁଛି ଆଉ ସେଇ ଲେଭେଲର ହିଁ କ୍ୱେଶ୍ଚନ ଆସିବ। ଯଦି ଆପଣଙ୍କ ସନ୍ଦେହ ଲାଗୁଛି, ତାହେଲେ ଏସଏସସି ଯୋଉଟା ଆପଣଙ୍କ, ସରି, ଆପଣଙ୍କ ଏସଏସସି ରେ ଯୋଉଟା ଆପଣଙ୍କ ଟିସିଏସ୍ ଯୋଉଟା ଆପଣଙ୍କ କଣ୍ଡକ୍ଟ କରୁଥିଲା, ହେଲା ତ? ଏସଏସସି ର ଯୋଉ ଆପଣଙ୍କ ଦିଲ୍ଲୀ ପୁଲିସ ରହୁଥିଲା, ତ ସେଟା ତାକୁ ବି ଆପଣଙ୍କ ଟିସିଏସ୍ କଣ୍ଡକ୍ଟ କରୁଥିଲା। ତ ଆପଣଙ୍କ ଦିଲ୍ଲୀ ପୁଲିସ କନଷ୍ଟେବଲ ର ଆପଣଙ୍କ କମ୍ପ୍ୟୁଟର ପେପର ଦେଖନ୍ତୁ, ସେଥିରେ ଯୋଉ ଲେଭେଲର ଆପଣଙ୍କ ଅଛି। ତା ସହିତ ଆପଣଙ୍କ ଆଗରୁ ଟିସିଏସ୍ କରୁଥିଲା ଆପଣଙ୍କ ସିଏଚଏସଏଲ ଆଉ ସିଜିଏଲ ଯୋଉଟା ମେନ୍ସ ଥାଏ, ସେ ମେନ୍ସ ରେ ଆପଣଙ୍କ କ୍ୱେଶ୍ଚିନ୍ ଆପଣଙ୍କ ରହୁଥିଲା କମ୍ପ୍ୟୁଟର, ସେ କ୍ୱେଶ୍ଚିନ୍ କୁ ଆପଣଙ୍କ ଦେଖନ୍ତୁ ଆଉ ସେଇ ଲେଭେଲର ଆପଣଙ୍କ ପ୍ରିପେୟାର ହେବାର ଅଛି। ତ ଏବେ ଯୋଉ ପିଲାମାନେ ମେନ୍ସ ଆପଣଙ୍କ ଅଛନ୍ତି, ସେ ମେନ୍ସ ପିଲାମାନେ ପୁରାପୁରି ଲାଗି ପଡନ୍ତୁ। ଆପଣଙ୍କ ଯାହାର ଏଇ ପେପର ମାନେ ଏଥିରେ ଆପଣଙ୍କ ରହିଲା, ସବୁ ସବଜେକ୍ଟ ଆପଣଙ୍କ ପଢିବେ, ଯାହା ଥିଲା ଥିଲା, ରିଜନିଂ କୁ ଛାଡିକିରି ଆପଣଙ୍କ ଏଥିରେ ଏବେ ନୂଆ ଆପଣଙ୍କ ଏଡ୍ ହଉଛି କମ୍ପ୍ୟୁଟର। ତ କମ୍ପ୍ୟୁଟରକୁ ପୁରା ପୁରା ମସ୍ତ କରି ଆପଣଙ୍କ ପଢନ୍ତୁ। ଯଦି ଆପଣ ପଢିବା ପାଇଁ ଚାହୁଁଛନ୍ତି, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ରେ ଆପଣ ମାନେ ଆସିକିରି ଏଥିରେ ଆପଣଙ୍କର ପଢିପାରିବେ।
ହଁ ସାର୍, ହଁ ହଁ ସେଇ ବିଷୟରେ ସାର୍ ମୁଁ ଆପଣଙ୍କୁ ଟିକେ ପଚାରିବି। ଯଦି ବି ଜଣେ ରଖିଛି, ତାମାନେ ତ ଏ ତ ମେନ୍ସ ପାଇଁ ସେ କ୍ୱାଲିଫାଇ ହେଲା। ଯଦି ସେ କ୍ୱାଲିଫାଇ ହେଲା, ତ ତାର ଏବେ ଯୋଉ ପଢା ପିଲା, ତାର ଯୋଉ ପଢିବାର ଷ୍ଟାଇଲ କଣ ରହିବା କଥା, ସେ କଣ କଣ ପଢିବା କଥା, ତାର ଯୋଉ ଷ୍ଟ୍ରାଟେଜି ଗୋଟେ ରହିବା କଥା, ସେ କେମିତି କଣ ପଢବା କଥା?
ଦେଖନ୍ତୁ।
ସାର୍।
ଏବେ ଯେହେତୁ ସେମାନେ ମେନ୍ସ କ୍ଲିୟର କରିଛନ୍ତି, ତାମାନେ କି ତାଙ୍କର
ଆମେ ଟିକେ ଲେଖିଦବା ସାର୍, ମାର୍କ କେମିତି କଣ ଆସିବ ଟିକେ ଆମେ ଲେଖିଦେଲେ ବେଟର ହବ, ପିଲା ଜାଣିପାରିବେ।
କୋଉଟା କି?
ଆମର ଯୋଉ ମେନ୍ସ ରେ ଯୋଉଟା ହବ, ଯେମିତି ମ୍ୟାଥ ର 40 ହେଲା, ଜିକେ ର 40 ହେଲା, ସେଇଠି ଏଡ୍ କରି ସାର୍।
mains ରେ। ହଁ, ଏଇଥିରେ ଆପଣଙ୍କର ଆସିଲା Math।
ଫାର୍ଷ୍ଟ ଲେଖି ଦିଅନ୍ତୁ ମ୍ୟାଥ। ଲେଖି ଦିଅନ୍ତୁ, ମ୍ୟାଥର 40 ଅଛି।
ମ୍ୟାଥ ହେଲା ଆପଣଙ୍କର 40।
40 ଅଛି। କମ୍ପ୍ୟୁଟର 40।
କମ୍ପ୍ୟୁଟର ଆପଣଙ୍କ ଆସିଲା 40।
ହଁ, ଇଂଲିଶର ବି ସାର୍ 40 ଅଛି ବୋଧେ। ଇଂଲିଶର 20 ନା?
ଇଂଲିଶ 20।
ଇଂଲିଶ 20, ଓଡ଼ିଆ 20 ଥିବ ଓଡ଼ିଆ 20 ଅଛି ସାର୍।
ଆପଣଙ୍କ 20 ହେଲା। ଓଡ଼ିଆ 20।
ଆଉ ବାକି ରହିଲା ଜିକେ, ସିଏ ବି 40 ଅଛି।
ଜିକେ ଆପଣଙ୍କର ରହିଲା, ଇଏ ହେଲା 40 ହେଲା। ତ 4 ଚଉ ଆପଣଙ୍କ କଣ ହେଇଗଲା?
ମାନେ
16 ହେଇଗଲା, ହେଲା ତ?
ଆଚ୍ଛା ସାର୍, ଇଏ ବି 40 ଥିବ ବୋଧେ, ମାନେ 180 ମାର୍କର ଏକ୍ଜାମ ଅଛି ନା?
ଆଚ୍ଛା।
ହଁ, ଇଏ ବି 40 ଥିବ।
ଇଏ 40 ତ ଆପଣଙ୍କ ଇଏ କଣ ହେଇଗଲା?
ହେଇଗଲା ତ?
ହଁ।
4 12।
4 ଚଉ 16।
ହଁ, ଠିକ ଅଛି, 20।
180।
180।
180 ମାର୍କର ଆପଣଙ୍କ ଇଏ ହେଇଗଲା। ତ ଏଇଟା ହଉଛି ଆପଣଙ୍କ ଏକ୍ଜାମର ଆପଣଙ୍କ ପ୍ୟାଟର୍ନ ରହିଲା।
ହଁ, ଇଏ ମେନ୍ସ ପାଇଁ।
Mains ପାଇଁ।
ଜିନିଷଟା।
ତ ଏଇ ଯୋଉ ମେନ୍ସ ପାଇଁ ଯୋଉ ଆପଣଙ୍କ ପ୍ୟାଟର୍ନ ରହିଲା, ତ ସେଇ ପ୍ୟାଟର୍ନ ରୁ ଆପଣଙ୍କ ଏଇଟା ହଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆପଣଙ୍କ କୁଆଡେ ଗଲା କମ୍ପ୍ୟୁଟର ହେଲା ତ?
ତ ସାର୍, ପିଲା ଯଦି ଚାହିଁବ, କୋଉଠି ସେ ମାର୍କ ବେଶୀ ସିକ୍ୟୁର କରିପାରିବ?
ବେଶୀ ତ ଆପଣଙ୍କ କମ୍ପ୍ୟୁଟର କରିପାରିବ।
କମ୍ପ୍ୟୁଟର।
କଣ ପାଇଁ ଏଇଗୁଡାକ ଆପଣଙ୍କ ଏଥିରେ ଆପଣଙ୍କ ଯୋଉଟା ଆପଣଙ୍କ ପଢିବେ, ସେଇଟା ଆପଣଙ୍କ ପଢିବ। ଏଥିରେ କିଛି ଆପଣଙ୍କ ଚେଞ୍ଜେସ୍ କରିବାର ନାହିଁ, କିଛି ନାହିଁ। ଏଥିରେ କିଛି ରକେଟ ସାଇନ୍ସ ବି ନାହିଁ। ପିଲା ଆପଣଙ୍କ କନଷ୍ଟେବଲ ପିଲା ଆପଣଙ୍କ ଧୂଆଁଧାର କରିଦଉଛନ୍ତି 2 ମାସ 3 ମାସ ପଢି ସାରିଲା ପରେ। ତ ଇଏ ଆପଣଙ୍କର ଆଉ ମତେ ଯାହା ବି ଆପଣଙ୍କର ଲାଗୁଛି, ଯେହେତୁ ଆପଣଙ୍କ ମେନ୍ସ କ୍ୱାଲିଫାଇ କରିଛନ୍ତି, ତା ମାନେ କି ଆପଣଙ୍କ ମ୍ୟାଥ, ସରି, ପ୍ରି ଆପଣଙ୍କ କ୍ୱାଲିଫାଇ କରିଛନ୍ତି।
Prelims qualify କରିଛନ୍ତି।
ତାହେଲେ ମ୍ୟାଥ ହେଇଗଲା, ଇଂଲିଶ ହେଇଗଲା, ଓଡିଆ ହେଇଗଲା, ଜିକେ, ଏଗୁଡାକ ଆପଣଙ୍କ ଅଲରେଡି ପଢୁଛନ୍ତି।
GK ବାସ୍। already।
ଆମକୁ ବି ଜଣା ଅଛି, ଆପଣଙ୍କୁ ବି ଜଣା ଅଛି, ଏଗୁଡାକ ଆପଣଙ୍କ ଥିଓରି ଅଲରେଡି ଆପଣଙ୍କ କମ୍ପ୍ଲିଟ କରିସାରିଛନ୍ତି। ତ ଏବେ ଆପଣଙ୍କ କଣ ଦରକାର କି କମ୍ପ୍ୟୁଟର ଦରକାର। ଆଉ ଏଗୁଡାକ ଅଧିକାରୁ ଅଧିକା କୋଶ୍ଚିନ୍ ଆପଣଙ୍କ ଦରକାର। କଣ ପାଇଁ କି ଆପଣଙ୍କ ଥିଓରି ସାରିଛନ୍ତି, ତ ତା ପାଇଁ ଆପଣଙ୍କ ଏବେ ପ୍ରାକ୍ଟିସ ଦରକାର। ପ୍ରାକ୍ଟିସ କେମିତି ପ୍ରାକ୍ଟିସ କରିବେ? ତ ଆପଣଙ୍କ ଟପିକ ୱାଇଜ ଆପଣଙ୍କ ପ୍ରାକ୍ଟିସ କରିପାରିବେ।
ଏଇଠି ଆମେ ଗୋଟେ କଟ ଅଫ୍ କରିପାରିବା ସାର୍, କି ପିଲା ଆକ୍ଚୁଆଲ କେତେ ରଖିଲେ ସେ
ଏଠି ବି ଆପଣଙ୍କ ସେଇ 70। ଏଠି ବି ଆପଣଙ୍କ ସେଇ 70।
ଦେଖନ୍ତୁ ସାର୍, 180 ଯଦି ମାର୍କ ଆସୁଛି, ତ ଆମେ ଯଦି ପିଓ ସାର୍ ଯଦି ଦେଖିବା ପିଓ କଥା, ତ ପିଓ ର ଯାଇଥିଲା ଆମର 100ରୁ ଉପରେ ଯାଇଥିଲା, 110 20 ଏମିତି କିଛି ଯାଇଥିଲା।
ହଁ ହଁ
ତ ଯଦି ଆମେ ଯଦି ଦେଖିବା, କମ୍ପିଟିସନ ତ ସାର୍ ହେବ। ଆଉ 14,000 ଯିବେ, 14,000 3000 ମାନେ ମାନି ଚାଲନ୍ତୁ 100, 110, 15 ଏମିତି ହଁ, ଏସଟି ଏସସି ଯଦି ଆମେ କଥା କହିବା ଯଦି।
ଏଇଭଳି। ହଁ, ତ ଏଥିରେ ଆପଣଙ୍କ ପୁରା ଆପଣଙ୍କ ଏଥିରେ ମାନିକି ଚାଲନ୍ତୁ, ଆପଣଙ୍କ 70% ହିଁ ଆପଣଙ୍କ ରଖିବେ।
ବାସ୍ ବାସ୍ ବାସ୍।
ପୁରା ପୁରି ଆପଣଙ୍କ 70% ରଖନ୍ତୁ, ଆରାମସେ ଆପଣଙ୍କ ଏଥିରେ ପୁରା secure ହେଇକି।
ଆପଣ ପୁରା ସିକ୍ୟୁର ହେଇକି ଥିବେ ଆମର ଆରଆଇ ଜବ୍ ପାଇଁ ପୁରା ରେଡି।
70% ଆପଣଙ୍କ ରଖନ୍ତୁ, ହେଲା ତ? 70 ରୁ ଆପଣଙ୍କ 75% ଆପଣଙ୍କର ଇଏ ହିଁ ଆପଣଙ୍କ ରହିବ, ଆପଣଙ୍କ କଟଅଫ ଟା ଆପଣଙ୍କ ରହିବ। ମେନ୍ସ ରେ ବି ଆପଣଙ୍କ ଏଇଟା ହିଁ ରହିବ।
ସାର୍।
ଯାହା ଏବେର ଆପଣଙ୍କ ଏକ୍ଜାମ ର ଆପଣଙ୍କ ଦେଖିକିରି ଆମେ ଆନାଲିସିସ୍ କରିପାରୁଛେ, ହେଲା ତ? ତ ଇଏ ରହିବ।
ଶୁଣନ୍ତୁ ସାର୍, ଏବେ ଆଉ ଗୋଟେ ଜିନିଷ ଆସିଲା, ଇଏ ତ ଆମର ସିଲାବସ ଆସିଗଲା, କେମିତି କଣ ରଖିବେ, ଠିକ ଅଛି। ସାର୍, ଏବେ ଯୋଉ ସେମାନେ ପଢିବେ ଯୋଉ, ତାଙ୍କ ପାଇଁ ଆମର ଏମିତି କିଛି କୋର୍ସ ଅଛି କି ସେମାନେ କେମିତି କଣ ପଢିବେ? ତାଙ୍କର ଏବେ ଦେଖନ୍ତୁ, ଯେମିତି କି ତାଙ୍କର ଏବେ ଦରକାର କଣ ଥିବ, ଗୋଟେ ଜିନିଷ ଲାଗି ତାଙ୍କର ଏବେ ଚାପ୍ଟର ୱାଇଜ ଏମସିକ୍ୟୁ, ଯେହେତୁ ଥିଓରି ସାରିଥିବେ, ତ ଗୋଟେ ଜିନିଷ ଲାଗି ଚାପ୍ଟର ୱାଇଜ ସେମାନେ ଏମସିକ୍ୟୁ କରିବେ।
ଟପିକ ୱାଇଜ ଆପଣଙ୍କ
ଟପିକ ୱାଇଜ ଏମସିକ୍ୟୁ କରିବେ, ମିକ୍ସ କ୍ୱେଶ୍ଚିନ୍ କରିବେ। ତା ସହିତ ସାର୍ ସବୁଠୁ ବଡ ଜିନିଷ ହେଲା ସାର୍ ବ୍ରହ୍ମାସ୍ତ୍ର ଭଳିଆ ମକ୍ ଟେଷ୍ଟ।
Mock test.
ବୁଝିପାରିଲେ? ତାମାନେ ଏବେ ଯିଏ ମେନ୍ସ ପାଇଁ ଦେବ, ତାକୁ ଦେଖନ୍ତୁ ପ୍ରାକ୍ଟିସ ଦରକାର, ମକ୍ ଟେଷ୍ଟ ସେ ପ୍ରକାର ଆମର ଏମିତି କିଛି ସୁବିଧା ଅଛି କି?
ମକ୍ ଟେଷ୍ଟ ବି ଦରକାର। ଅଛି। ଆମର ଦେଖନ୍ତୁ, ଯଦି ଆପଣଙ୍କର ଏଥିରେ ଆପଣଙ୍କ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ଆପଣ ଜାଣିଛନ୍ତି କି ଏଥିରେ ଆପଣଙ୍କ ଯାଆନ୍ତୁ, ହେଲା ତ?
ସାର୍, ଟିକେ ଦେଖିଲେ। ଆଗକୁ ଥିବ।
ଇଏ ଦେଖନ୍ତୁ, ଏଇଟା ହଉଛି ଆପଣଙ୍କ କଣ ହେଇଗଲା, ଆମର ଆପ୍ଲିକେସନରେ ଆମର ଆସିବେ।
ପଛପଟେ ଥିବ ସାର୍, ରୁହନ୍ତୁ।
ଆମର ଆପ୍ଲିକେସନରେ ଆପଣମାନେ ଆସିବେ। ଆଉ ଆପ୍ଲିକେସନରେ ଆସିଲା ପରେ ଆପଣ ଏଥିରେ ଚୟନ ବେଚ୍ ଆପଣଙ୍କ ଅଛି। ଚୟନ ବେଚରେ ଆପଣଙ୍କ ପୁରାପୁରି ଏଥିରେ ଆପଣଙ୍କ ପୁରାପୁରି ଆପଣଙ୍କ ପ୍ରାକ୍ଟିସ ଆପଣଙ୍କ ରହିବ। ଏଥିରେ କମ୍ପ୍ଲିଟ ଆପଣଙ୍କ ପ୍ରାକ୍ଟିସ ଆପଣଙ୍କର। ତ ଏଥିରେ ଆପଣଙ୍କ ଟପିକ ୱାଇଜ, ତା ସହିତ ଆପଣଙ୍କ ମିକ୍ସ କ୍ୱେଶ୍ଚିନ୍ ଆପଣଙ୍କ ପ୍ରାକ୍ଟିସ ରହିବ। 20ଟା ଆପଣଙ୍କ ଫୁଲ ଲେନ୍ଥ ମକ୍ ରହିବ ଆପଣଙ୍କ ମେନ୍ସ ପାଇଁ। କଣ ପାଇଁ? ମେନ୍ସ, ଆରଆଇ ମେନ୍ସ ପାଇଁ ଆପଣଙ୍କ 20ଟା ଫୁଲ ଲେନ୍ଥ ଆପଣଙ୍କ ମକ୍ ରହିବ। ଆଉ ଏଇଟା ଆପଣଙ୍କ ଏତିକି ପ୍ରାଇସ୍ ନୁହେଁ, ଇଏ ଆପଣଙ୍କ ହଉଛି 599। ୟାର ପ୍ରାଇସ୍ ବର୍ତ୍ତମାନ କେତେ ଅଛି? 599। ତ ଆପଣ ଏଇଥିରେ
ସାର୍, 599 ରେ ଆମକୁ ଏଇ ସବୁ ଜିନିଷ ମିଳିବ, ଯେମିତି live recorded class.
Live recorded class ମିଳିଲା, ନୋଟ୍ସ, ୱିକଲି ଟେଷ୍ଟ ରହିଲା।
ମିଳିଯିବ। ଆଚ୍ଛା, ପ୍ରାକ୍ଟିସ କ୍ଲାସ ଆଉ ଯୋଉଟା ଷ୍ଟଡି ମେଟେରିଆଲ।
ଷ୍ଟଡି ମେଟେରିଆଲ ସବୁ ଆପଣଙ୍କ ପିଡିଏଫ ଫର୍ମାଟରେ ତାଙ୍କୁ ମିଳିବ।
ଆଚ୍ଛା, ଠିକ ଅଛି ସାର୍। ଆଉ 20ଟା ଯୋଉ ଫୁଲ ଲେନ୍ଥ ମକ୍ ରହିଲା, ଯେମିତି ଆମର ପ୍ୟାଟର୍ନ ଥିଲା 40
ଯେମିତି ଆପଣଙ୍କର ଯେମିତି ପ୍ୟାଟର୍ନ, ପୁରା same pattern.
Same to same ରହିବ ନା?
ପୁରା।
ହଁ, ବାକି ତ ଟପିକ ୱାଇଜ ରହିବ, ମିକ୍ସ କ୍ୱେଶ୍ଚନ।
ହଁ, ମିକ୍ସ କ୍ୱେଶ୍ଚନ ବି ରହିବ। ଏଇଟା
ମାନେ ଗୋଟେ ଜିନିଷ ସାର୍, ଇଏ ପୁରା ବେଷ୍ଟ ରୁ ବେଷ୍ଟ ରହିବ।
ପୁରା best to best ଆରଆଇ ମେନ୍ସ ପାଇଁ ଯୋଉ ପିଲାମାନେ ପଢୁଛନ୍ତି।
mains ପାଇଁ ଯୋଉମାନେ ପଢୁଛନ୍ତି, ପଢିବେ, ସେମିତି ହିଁ ସେମାନେ ପଢିକି ଯିବେ।
ଆଉ ତା ସହିତ ଯୋଉ ପିଲାମାନେ ଏବେ ତାଙ୍କର ଆପଣଙ୍କର ହେଇପାରିଲା ନାହିଁ, ତ ତାଙ୍କୁ ନା ପିଓ ହେଇଗଲା, ଜେ ହେଇଗଲା, ତ ତା ପାଇଁ ସେମାନେ ଆଉ ଥରେ ଆପଣଙ୍କ ପ୍ରିପେୟାର ହୁଅନ୍ତୁ।
ଆକୁ ସାର୍ ଆସିବାର ଅଛି, ପିଓ।
ଯୋଉ ପିଲାମାନଙ୍କର ଯେମିତିକି କମ କମ ମାର୍କ ରହିଲା, ଯାହାର 50 ରହିଲା, 55 ରହିଲା, ଇଏ ମାନେ କି ଆପଣଙ୍କ ପୁରା ଆପଣଙ୍କର ପଢି ନାହାନ୍ତି, ସେ ଜିନିଷଟାକୁ ପୁରା ଥିଓରିଟିକାଲି ତାକୁ ଆପଣଙ୍କ ପୁରା ବୁଝି ନାହାନ୍ତି, ତ ସେଇଥିପାଇଁ ଆପଣଙ୍କ ଏମିତି ଲେକ୍ ରହିଛି। ତ ଯଦି ତା ପାଇଁ ଆପଣଙ୍କ ଅଛି, ତ ତା ପାଇଁ ଆପଣଙ୍କୁ ପୁରା ଫାଉଣ୍ଡେସନ ଆପଣଙ୍କ କରିବାକୁ ପଡିବ। ଆଉ ଫାଉଣ୍ଡେସନରେ ଆମର ସ୍ପେଶାଲ ବେଚ୍ ଅଛି। ଇଏ ଆପଣଙ୍କର OSSC ଆଉ OSSSC କୁ ନେଇକରି ଏଇ ଯୋଉ PO ହେଇଗଲା, ଜେ ହେଇଗଲା, RI ହେଇଗଲା, ଏସବୁ ଯୋଉ ଏକ୍ଜାମ ରହିଲା, ତା ପାଇଁ ଆପଣ ସ୍ପେଶାଲି ଆପଣଙ୍କର ଅଛି କର୍ତ୍ତବ୍ୟ 2.0। ଏଇଥିରେ ଆପଣ ସେମାନେ ଜଏନ୍ ହେଇପାରିବେ। ଏହାର ପ୍ରାଇସ୍ ଆପଣଙ୍କର ରହିବ 10।
ସାର୍, ବେଚ୍ ରେ ସାର୍ କଣ କଣ ଫେସିଲିଟି ରହିବ?
ଏଥିରେ ଆପଣଙ୍କର ରହିବ ପୁରା ଫାଉଣ୍ଡେସନ ଥିଓରି ଆପଣଙ୍କ କ୍ଲାସ ରହିବ। ଏଥିରେ ଆପଣଙ୍କ ଥିଓରି ଆପଣଙ୍କ କ୍ଲାସ ରହିବ। ତା ସହିତ ପୁରା ଫାଉଣ୍ଡେସନ, ପୁରା ଜିରୋ।
ସାର୍ ଫାଉଣ୍ଡେସନ ପୁରା ରହିବ? ସାର୍, ୟାର ଭ୍ୟାଲିଡିଟି କେତେ କଣ ରହିବ?
ଭ୍ୟାଲିଡିଟି ଆପଣଙ୍କ 2 ଇୟର୍ସ ରହିବ।
ଆଚ୍ଛା, ଭ୍ୟାଲିଡିଟି 2 ବର୍ଷ ରହିବ। ଆଚ୍ଛା, 2 ବର୍ଷ ରହିବ, ଥିଓରି ରହିବ, ତା ସହିତ ପିଲାମାନେ କଣ କଣ ମିଳିବ?
ଥିଓରି ସହିତ ଆପଣଙ୍କ ଏଥିରେ ପ୍ରାକ୍ଟିସ ଟପିକ ୱାଇଜ ସହିତ ଆପଣଙ୍କ ମିକ୍ସ କ୍ୱେଶ୍ଚନ ମିକ୍ସ ଆଉ ତାପରେ ଆପଣଙ୍କ
ମାନେ ଆପଣ କହିପାରିବେ ସାର୍, ଥିଓରି ସରିଲା ପରେ ଆମେ ପ୍ରାକ୍ଟିସ ବି କରିପାରିବା?
ହଁ, ପ୍ରାକ୍ଟିସ ବି କରିପାରିବା ଏଇଥିରେ।
ଆଚ୍ଛା, ସେଇ ବେସରେ?
ସେଇ ବେସ୍।
ସାର୍, ଏକ୍ସଟ୍ରା କିଛି ପେ କରିବା
ନା, ଏକ୍ସଟ୍ରା କିଛି କରିବା ପାଇଁ ତା ସହିତ ଏକ୍ସଟ୍ରା ଆଉ ଗୋଟେ ମକ୍ ମଧ୍ୟ ଆପଣଙ୍କ ଏଥିରେ ମିଳିବ।
ଆଚ୍ଛା ସାର୍। ଆଚ୍ଛା ଆଚ୍ଛା ଟେଷ୍ଟ ବି ସେଠି ମିଳିଯିବ, ଆଭେଲେବଲ ହେଇଯିବ।
ମକ୍ ଟେଷ୍ଟ ମଧ୍ୟ ଆପଣଙ୍କ ଏଥିରେ ବି ଆପଣଙ୍କ
ତାମାନେ ସାର୍, ଯଦି ମୁଁ ବେଚ୍ ନଉଛି, ତାମାନେ ମତେ ଥିଓରି ତ ମିଳିଯିବ, ପ୍ରାକ୍ଟିସ ବି ମିଳିଯିବ, ତା ସହିତ ମତେ ମକ୍ ଟେଷ୍ଟ ବି ମିଳିଯିବ, ମାନେ ସବୁ ଜିନିଷ ଆଉ ମତେ ଟଙ୍କାଟିଏ ବି ଏକ୍ସଟ୍ରା
ସବୁ ମିଳିଯିବ। ବିଲକୁଲ ନାହିଁ। ଏଇଟା ଯାହା ଆପଣଙ୍କର ରହିଲା ଏଇଟା।
ୱାନ୍ ଟାଇମ ପେମେଣ୍ଟ କରିଦେବି।
One time payment।
ବର୍ଷ ମୁଁ ଆରାମସେ ଆଚ୍ଛା ଆଚ୍ଛା ଆଚ୍ଛା
2 ବର୍ଷ ଆରାମସେ ଆପଣ ପଢିପାରିବେ। ଆଉ ବେଷ୍ଟ ଟୁ ବେଷ୍ଟ ଆପଣଙ୍କ ବେଚ୍ ଆପଣଙ୍କ ଏଥିରେ ରହୁଛି, ହେଲା ତ? ଆକୁ ପିଓ ଜେ ଆପଣଙ୍କ ଆସିବାର ଅଛି, OSSC ଆପଣଙ୍କ CGL, CHSL ହେଲା, ଏସବୁ ଆସିବାର ଅଛି, ତା ପାଇଁ ଆପଣ ଏଥିରେ ଆପଣଙ୍କ ଜଏନ୍ ହେଇପାରିବେ, ହେଲା? ଆଉ ଆପଣଙ୍କ କେହି ସାଙ୍ଗସାଥି ଆପଣଙ୍କ କେହି ଥିବେ, ଯୋଉ ପିଲାମାନେ କି ଆପଣଙ୍କ ଡିଫେନ୍ସ ପାଇଁ ପ୍ରିପେୟାର ହଉଛନ୍ତି, ତ ତାଙ୍କ ପାଇଁ ଆପଣମାନଙ୍କର ଏଥିରେ ସୈନିକ ବେଚ୍ ରହୁଛି। ଆଉ ଯଦି ଆପଣଙ୍କୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଗୁଡାକ ଦେଖିବାର ଅଛି କି କେମିତି ଆପଣଙ୍କ କ୍ୱେଶ୍ଚିନ୍ ବର୍ତ୍ତମାନ ସମୟରେ ଆସୁଛି, ତାହେଲେ ଆପଣଙ୍କ ଏଥିରେ 108ଟି ଆପଣଙ୍କ ମକ୍ ଫର୍ମାଟରେ PYQ ଗୁଡାକ ଦିଆଯାଇଛି। ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଗୁଡାକ 108ଟା ସେଟ୍, ଏଥିରେ ଖାଲି PYQ ଆପଣଙ୍କ ଦିଆ ହେଇଛି, ହେଲା? ତା ସହିତ ବର୍ତ୍ତମାନ ସମୟରେ ବି ଆମର ଏଥିରେ ପ୍ରାକ୍ଟିସ ଚାଲିଛି। ଯୋଉ ପିଲାମାନେ ଆପଣଙ୍କ କନଷ୍ଟେବଲ ପାଇଁ ପ୍ରିପେୟାର ହଉଛନ୍ତି, ତ ସେମାନେ ବି ଏଥିରେ ଆପଣଙ୍କ ଜଏନ୍ ହେଇପାରିବେ। ଆଉ ଓଡ଼ିଆ ସ୍ପେଶାଲ ଯଦି ଆପଣଙ୍କ ଦରକାର, ତାହେଲେ ଏଥିରେ ବି ଆପଣଙ୍କର ପରଚେଜ କରିକି ପଢିପାରିବେ।
ସେମାନେ ପଢିପାରିବେ ସାର୍।
ହଁ, ଆଉ ଯଦି ଆପଣଙ୍କ କମ୍ପ୍ୟୁଟର, ଖାଲି କମ୍ପ୍ୟୁଟର ଦରକାର, ତାହେଲେ ବି ଅଲଗା
ସ୍ପେଶାଲ ବେଚ୍ ଅଲଗା ଅଲଗା ରହିଛି, ଯେମିତି କି ଓଡ଼ିଆ ହେଲା, ମ୍ୟାଥ ହେଲା, ଜିକେ, ରିଜନିଂ, ଯାହା ବି ତମକୁ ଦରକାର, ଇଣ୍ଡିଭିଜୁଆଲ ବେଚ୍ ଆପ୍ଲିକେସନ ଅଛି, ସବୁ ଜିନିଷ।
ସବୁ
ବାକି ତମକୁ ଯୋଉଟା ଦରକାର ଏବେ ବାସ୍ ତମେ ଯାଇକି ପିଲାମାନେ ଆପ୍ଲିକେସନକୁ ଭିଜିଟ କରିପାର।
ସେଇଟା। ଯଦି ଆପଣଙ୍କର 70+ ଆପଣଙ୍କ ମାର୍କ ରହିଯାଇଛି, ତାହେଲେ ଆପଣ ସିଧା ମେନ୍ସ ପାଇଁ
ସିଧା ପାଇଁ ପଢ। ଆଉ ଯୋଉମାନେ 60 କି 65 ରଖୁଛ, ତମେ ମାନେ ଆମର ସିଫ୍ଟ ହିସାବରେ ଯଦି ହଉଛି, ତାମାନେ ତମର ବି ଚାନ୍ସେସ୍ ଅଛି।
ତମେ ମାନେ ପଢା ଷ୍ଟାର୍ଟ। ଚାନ୍ସେସ୍ ଅଛି।
ବୁଝିଲା? ଆଉ ଯଦି ହାତ ଛଡା ପିଲାମାନେ କଣ ପାଇଁ କରିବା ଯଦି ହଉଛି?
ହଉଛି ହେଲେ ତ ଆମେ କଣ୍ଟିନ୍ୟୁ କରିକି ଚାଲିବା।
ବୁଝିଲା? ତେଣୁ କଣ୍ଟିନ୍ୟୁ ହେଇକି ଥାଉ, ଦେଖାଯିବ। ଯାହା ହବ ଦେଖାଯିବ। ସେଟା ଆସିଲା ପରେ ଦେଖାଯିବ।
ଆଗକୁ ଦେଖାଯିବ।
କିନ୍ତୁ ଏବେ ତ ତମେ ଦେଖ, ହାରାସମେଣ୍ଟ ହେବା କଥା ନୁହେଁ, ହେଲା? ବଢି ଚାଲ, ଯାହା ହବା ଦେଖାଯିବ। ବୁଝିଲା? ହଉ ପିଲାମାନେ, ଆଜିର ସେସନ ତମର ଏତିକି ଥିଲା, ହେଲା? ତ ଦେଖା ହବା ଏମିତି ଆମର କଣ ଏମିତି ଆମର ସିରିଜ ଚାଲିଛି, ଆମେ ପରବର୍ତ୍ତୀ ସମୟରେ ଏମିତି ଭିଡିଓ ମାଧ୍ୟମରେ ଦେଖା ହବା। ତ ଇନଫର୍ମେସନ ତମକୁ କେମିତି କଣ ଲାଗିଲା, କିଛି ହେଲ୍ପଫୁଲ ହେଲା କି ନାହିଁ, ତାର ମତାମତ ଜଣେଇଦେବ। ତା ସହିତ ପିଲାମାନେ, ତମକୁ ଆଉ କଣ ଲାଗୁଛି, କଟଅଫ୍ ଆଉ କଣ ହେଇପାରେ ବା ତମର ଷ୍ଟ୍ରାଟେଜି ଆଉ ତମର କଣ ହେଇପାରେ, କିଛି ଯଦି ତମକୁ ଲାଗୁଛି ତମ ପଟୁ ଏଡ୍ କରିବା ପାଇଁ, ତେବେ ବି ତମର ମତାମତ ପିଲାମାନେ କମେଣ୍ଟରେ ମେନସନ କରିଦେବ, ହେଲା?
ମଧ୍ୟ ରହିଲେ?
ରହିଲି ପିଲାମାନେ, ଜୟ ଜଗନ୍ନାଥ।